ରାଣୀ ତୁ ମୋ ରାଣୀ, ତୁ ମୋ ସପନର ରାଣୀ ତୁ।
ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ଭଲରେ ଥିବେ। ଚାଲନ୍ତୁ, ଆଜିର ଲଙ୍ଗ୍ ଭିଡ଼ିଓ ଷ୍ଟାର୍ଟ କରିବା। ଆଜି ଆମ ଘରକୁ ଭାଇ, ଭାଉଜ, ବାପା, ବୋଉ, ଝିଅ, ଜ୍ୱାଇଁ ସମସ୍ତେ ଆସିଛନ୍ତି, କାରଣ ଆଜି ସିଦକର ଚୁଟି ପଡ଼ିବ ତନ୍ତମୁଣ୍ଡିଆ ହନୁମାନ ମନ୍ଦିରରେ। ଯେହେତୁ ଚୁଟିଟା ପଡ଼ିବ, ସେଥିପାଇଁ ଆମେ ସମସ୍ତେ ବାହାରିଗଲୁ ମନ୍ଦିର। ତା ପୂର୍ବରୁ ଦେଖିଦିଅନ୍ତୁ, ସମସ୍ତେ ଏଇଠି ପୁରା ରେଡ଼ି ରୁଡ଼ା ହେଇକି ବାହାରି ପଡ଼ିଛନ୍ତି। ଆଉ ଚାଲନ୍ତୁ, ଟିକେ ଆମ ଝିଅକୁ ଦେଖିଦିଅନ୍ତୁ। ତ ପିଲାକୁ ସମସ୍ତେ ଗାଳି କରୁଥିଲେ, କାହିଁକି ବାହାରିନୁ ବାହାରିନୁ। ପ୍ରକୃତରେ ଛୋଟ ଛୁଆ ଯାହାର, ସମସ୍ତଙ୍କ ସବୁ ମାଆଙ୍କ କ୍ଷେତ୍ରରେ ଏଇଟା ହିଁ ହୁଏ। ମୁଁ ବି ଏବେ ଜାଣିଗଲିଣି କେତେ କଷ୍ଟ। ତ ଇଏ ହେଉଛନ୍ତି ମାମା, ଯିଏକି ତାଙ୍କରି ଯୋଗୁଁ ହିଁ ଆଜି ଏ ଭୋଜିଟା ହେଉଛି, ଆୟୋଜନ ଏତେ ବଡ଼ ହେଇପାରିଛି, କାରଣ ସିଏ ହିଁ ଯାଚିଥିଲେ ଯେ ୟାଙ୍କର ପୁଅଟେ ହେଲେ ଆମେ ଏଇଠି ଚୁଟି ପକାଇବା। ତ ଏଇଠି ଆମେ ଆସିକି ମନ୍ଦିରରେ ସମସ୍ତେ ପହଞ୍ଚି ସାରିଛୁ। ତ ଦେଖନ୍ତୁ, ଏଇଠି କେତେ ସୁନ୍ଦର ମନ୍ଦିର ହେଇଛି। ଇଏ ଯେଉଁ ଆମ ଭଣଜା, ତାଙ୍କୁ ନେଇକି ଯାଉଥିଲେ। ତ ଏଠି ଆମେ ସମସ୍ତେ ଆସିକି ମନ୍ଦିରରେ ପହଞ୍ଚି ଯାଇଥିଲୁ। ଆସନ୍ତୁ, ମନ୍ଦିର ଭିତରକୁ ଯିବା। ଦେଖନ୍ତୁ, ମନ୍ଦିରର ପରିବେଶ ଖୁବ୍ ସୁନ୍ଦର। ଚୁଟି ପଡ଼ିବା ଆଗରୁ ଏଠି ସମସ୍ତେ ଠାକୁରଙ୍କୁ ଟିକେ ପ୍ରଥମେ ମୁଣ୍ଡିଆ ମାରିଲୁ। ତ ଏଇଠି ଦେଖନ୍ତୁ, ମୁଁ, ମୋ ପରେ ଆସିବେ ମୋ ନଣନ୍ଦ ଆଉ ଆଙ୍କ ପରେ ଆସିବେ ମୋ ଭାଉଜ। ତ ଏଇଠି ଭାଉଜ ଟିକେ ପୁଅକୁ ପାଣି ପିଆଇ ଦେଉଥିଲେ। ତାପରେ ମୋ ଭାଉଜ ଆଉ ମୋ ନଣନ୍ଦ ଚାଲିଲେ ସମସ୍ତଙ୍କୁ ଥଣ୍ଡା ଫଣ୍ଡା ଦେବା ପାଇଁ। ଦେନ୍ ଏଇଠି ଚାଲନ୍ତୁ, ଚୁଟି ପକାଇବା ପାଇଁ ସବୁ ପ୍ରିପାରେସନ୍ ଷ୍ଟାର୍ଟ ହେଇଗଲା। ଏଇଠି ଯିଏ ବ୍ଲୁ କଲର୍ ସାର୍ଟ ପିନ୍ଧିଛନ୍ତି, ସେ ହେଉଛନ୍ତି ମୋ ଶ୍ୱଶୁର, ମାନେ ବାବା। ଆଉ ଏଇଠି ପୁଅର ଟିକେ ଫଟୋ ନଣନ୍ଦ ଉଠାଉଥିଲେ। ଦେନ୍ ଏଇଠି ଭାଉଜ ଆଉ ମୋ ନଣନ୍ଦ ମିଶିକି ସବୁ ମୁର୍ଜ ଫୁର୍ଜ ପକାପକି କଲେ। ଏଇଠି ଯିଏ ଗଦା ଦେଉଛନ୍ତି, ସିଏ ହେଉଛନ୍ତି ମୋ ଶାଶୁ ମା, ମାନେ ଆମ ବୋଉ। ତାପରେ ଏଇଠି ମାଇଁ ଶାଶୁ, ମାମୁଁ ଶ୍ୱଶୁର, ପୁଅ ସମସ୍ତେ ଆସିକି ପହଞ୍ଚି ଯାଇଥିଲେ। ଆସ୍ତେ ଆସ୍ତେ ସବୁ କୁଣିଆ ଆସିଲେ। ତ ଦେଖନ୍ତୁ, ମୋ ପୁଅର ଏଇଠି ଚୁଟି ପକା କାର୍ଯ୍ୟ ଷ୍ଟାର୍ଟ ହେଲା। କ'ଣ ହେଉଛି ସେ?
ଥାଉ, ଏମିତି ଭଲ ଦେଖାଯାଉଛି। ନା, ସେ ମୋବାଇଲ ହାତ ଦେଇକି ବସିଲାଣି।
ଆରେ ତୁ ହଁ ଯେ ସେଇ ଆଗ ଗୋଟେ କରିନମ ଆଉ କୁଆଡ଼େ ଗେଞ୍ଜି? ହଁ, ହେଲା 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 ହେଲା, ଛାଡ଼େ ନା କରେ ଗେଞ୍ଜି ଜଲ୍ଦି। ଗୋଟେ।
ତାପରେ ଏଇଠି ସବୁ କାମ ସରିଲା ପରେ ପ୍ରସାଦ ସେବନର ସମୟ ଆସିଲା ଭାରି। ତ ଏଇଠି ସମସ୍ତେ ପ୍ରସାଦ ସେବନ କରୁଛନ୍ତି। ତ ଦେଖନ୍ତୁ, ସମସ୍ତେ ଏଇଠି ବସି ପଡ଼ୁଛନ୍ତି ପ୍ରସାଦ ଖାଇବା ପାଇଁ। ତାପରେ ଆମେମାନେ ବସିଲୁ। ତ ପ୍ରସାଦରେ କ'ଣ କ'ଣ ସବୁ ଆଇଟମ୍ ଅଛି, ମୁଁ କହିଦେଉଛି। ଡାଲମା, ଖଟା, କ୍ଷୀରି ଆଉ ପୋଟଳ ତରକାରୀ ହେଇଥିଲା, ପାମ୍ପଡ଼ ସହିତ ଶାଗ ମୁଗ ଆଉ କ୍ଷୀରି ହେଇଥିଲା। ତ ଏଇଠି ତାପରେ ବୋଉ ପୁଅ ସହିତ ଟିକେ ଖେଳୁଥିଲା। ଦେଖନ୍ତୁ, ଯେଉଁ ଜାଗାରେ ଆମେ ଖାଉଥିଲୁ, ବୋଉ ସେ ଜାଗା ପୁରା ପରିଷ୍କାର କି ଧୁଆଧୁଇ କରିଦେଇଛନ୍ତି। ଦେନ୍ ଆମେ ଘରକୁ ଆସିକି ପହଞ୍ଚିଗଲୁ। ଯଦି ବ୍ଲଗ୍ଟି ଭଲ ଲାଗିବ, ତେବେ ଲାଇକ୍, ସେୟାର ଆଉ କମେଣ୍ଟ କରିଦେବେ ଆଉ ମୋ ପୁଅକୁ ଢେର ସାରା ଆଶୀର୍ବାଦ ଦେବେ। ରହୁଛି, ନମସ୍କାର।